ବଡ଼ ଧୁମଧାମରେ ମକର ଯାତ୍ରା ପାଳିତ। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ହଣ୍ଡପା ଥାନା ଅନ୍ତର୍ଗତ ପାର୍ବତୀପୁର ତଥା ଗୋବିନ୍ଦପୁର ନିକଟସ୍ଥ ଗୁଜା ପାହାଡ଼ରେ ଅବସ୍ଥିତ ମନ୍ଦିରରେ ଆଞ୍ଚଳିକ ମକର ଯାତ୍ରା ବଡ଼ ଧୁମଧାମରେ ଅନୁଷ୍ଠିତ ହୋଇଛି। ଗ୍ରାମବାସୀଙ୍କ ସହଯୋଗରେ ଆଜକୁ ପ୍ରାୟ 14 ବର୍ଷ ହେବ ଅନୁଷ୍ଠିତ ହୋଇଆସୁଛି ଏହି ମକର ଯାତ୍ରା। ଏହି ଅବସରରେ ଏଠାରେ ନାମ ସଂକୀର୍ତ୍ତନ ସହ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଠାରେ ଆଖପାଖ ତଥା ଦୂର ଦୂରାନ୍ତରରୁ ଗ୍ରାମରୁ ପ୍ରାୟ 10,000 ଭକ୍ତଙ୍କ ସମାଗମ ହୋଇଥିଲା। ଏହି କାର୍ଯ୍ୟକ୍ରମ ଗ୍ରାମ ସଭାପତି ଗଣେଶ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହୋଇଥିବା ବେଳେ ଖଗେଶ୍ୱର ସାହୁ, ଯୋଗେଶ୍ୱର ସାହୁ, ଧର୍ମେନ୍ଦ୍ର ପ୍ରଧାନ, ତ୍ରିନାଥ ପ୍ରଧାନ, କମିଟିର ସମସ୍ତ ସଦସ୍ୟ ତଥା ଗ୍ରାମର ସମସ୍ତ ଯୁବକ ସହଯୋଗ କରିଥିଲେ। ଅତ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଆଗାମୀ ଦିନରେ କାର୍ଯ୍ୟକ୍ରମକୁ ଆହୁରି ବ୍ୟାପକ କରାଯିବ ବୋଲି ସୂଚନା ମିଳିଛି। ଏଭଳି ଏକ ବଳିଷ୍ଠ ପ୍ରୟାସକୁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସାର ସୁଅ ଛୁଟିଛି। ଆଠମଲ୍ଲିକରୁ ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଆଗାମୀ ଟିଭି।